ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ପ୍ରିୟର ଭାଇ ଭଉଣୀମାନେ, ସ୍ୱାଗତ ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆଜି ଇଣ୍ଟରେଷ୍ଟିଂ କଥା ଜାଣିବେ। ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଏ କଥା ଜାଣିଲା ପରେ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। କାହିଁକି ନା ଏ ବାକ୍ୟ ମୁଁ ପ୍ରଥମ ଥର ପାଇଁ ପଢ଼ିଲି, ଆଉ ଅନେକ ଥର ପଢ଼ିଥିଲି କିନ୍ତୁ ବୁଝିନଥିଲି। ମୁଁ ବୁଝିଲି ଆଉ ଆପଣମାନଙ୍କ ନିକଟରେ ପ୍ରକାଶ କରୁଛି। ଆସନ୍ତୁ ସେ ବାକ୍ୟ ପଢ଼ିବା। ରୋମୀୟ ତାର 5 ଅଧ୍ୟାୟ ତାର 18 ପଦ। ଅତଏବ ଜଣକର ଅପରାଧର ଫଳସ୍ୱରୂପେ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେପରି ମଧ୍ୟ ଜଣକର ଧାର୍ମିକତାର କର୍ମର ଫଳସ୍ୱରୂପେ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା। ପ୍ରିୟର ଭାଇ ଭଉଣୀମାନେ, ଏହି ବାକ୍ୟ ଆପଣ ବୁଝି ସାରିଥିବେ, କିନ୍ତୁ ଆଉ ଅଧିକ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏହି ବିଷୟ ହବା ବା ଆଦମ ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏଇଠି କୁହାଯାଇଅଛି। Praise and God bless.